ସାରିଛୁ। ତ ଏବେ ଆମେ ଆସିଛୁ ୱେଷ୍ଟ ବେଙ୍ଗଲ ଦୀଘାକୁ ଆସିଛୁ, ଯେଉଁଟାକି ଏଇଟା ହେଉଛି ଢେଉ ସାଗର ବୋଲି କୁହାଯାଏ। ତ ଏଠି ଦେଖିବ, ଏଇଟା ହେଉଛି ନାଇଟ୍ ଭ୍ୟୁ। ଆପଣ ତ ୟୁଟ୍ୟୁବରେ ବହୁତ ସାରା ଡେ ଭ୍ୟୁ, ଆମର ନାଇଟ୍ ଭ୍ୟୁ। ତ ନିଶ୍ଚିତ ଭାବେ ନାଇଟ୍ ଭ୍ୟୁ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ।
ତ ଏବେ ଦେଖିପାରୁଥିବେ, ଆମେ ଆସିକି ପୁରା ଏଣ୍ଟ୍ରି ଗେଟ୍ରେ ପହଞ୍ଚି ସାରିଛୁ, ଯେଉଁଟାକି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେଉଁଟାକି ଷ୍ଟାର ଓଡ଼ିଶା ଭ୍ଲଗ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିଥିଲେ, କିନ୍ତୁ ସେଇଟା ଥିଲା ଡେର, ଏଇଟା କିନ୍ତୁ ହେଉଛି ନାଇଟ୍ ଭ୍ୟୁ। କାହିଁକିନା ମୁଁ ଆପଣଙ୍କୁ କହିଥିଲି କି ମୁଁ ନାଇଟ୍ ଭ୍ୟୁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବି। ତ ଏଇଟା ରହୁଛି ନାଇଟ୍ ଭ୍ୟୁ। ତ ଆପଣ ଦେଖିପାରୁଥିବେ, ଡେ ଅପେକ୍ଷା ନାଇଟ୍ରେ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେମିତି ଯେଉଁ ଜେବ୍ରା ଗୁଡ଼ାକ ରହିଛନ୍ତି, ତାକୁ ଟେକିକି ମାନେ ରଖିଛନ୍ତି, ବହୁତ ହି ବଢ଼ିଆ ହେଇଛି। ତାର ଲାଇଟ୍ ଡେକୋରେସନ୍ ତ କହିବା ପାଇଁ ଗଲେ ବହୁତ ହି ବଢ଼ିଆ ହେଇଛି, ଅସମ ହେଇଛି। ତ ମୁଁ ଭାବୁଛି ଆମ ଓଡ଼ିଶାରେ ମଧ୍ୟ ଏମିତି କେବେ ନଥିବ, କେବଳ ଗୋଟିଏ ଯାହା ପୁରୀରେ ଅଛି, ୱାଟର ଅଣ୍ଡର ୱାର୍ଲଡ଼ ଯେଉଁଟା ଅଛି ସେଇଟା ବାସ୍, ନହେଲେ ଆଉ ଏ ପାଖେ ସେମିତି ନାହିଁ। କିନ୍ତୁ ଏଇଟା ୱେଷ୍ଟ ବେଙ୍ଗଲରେ ଅଛି, ଦୀଘାରେ। ତ ବାଲେଶ୍ୱରରୁ 120 କିଲୋମିଟର ପାଖାପାଖି ଦୂରରେ ହେବ, କାହିଁକିନା ଆମେ ଯେଉଁଠି ରହୁଛୁ ସେଇଠୁ ଆମର 25 କିଲୋମିଟର ଦୂରରେ ରହୁଛି। ତ ବାଲେଶ୍ୱରରୁ ଯାହେଲେ 120 କିଲୋମିଟର ଦୂରରେ ରହିବ ଫାଇନାଲି। ତ ଦେଖିପାରୁଥିବେ ୟାର ଭ୍ୟୁସ୍ ଗୁଡ଼ାକ। ଏଠି ଦେଖନ୍ତୁ, ବହୁତ ସାରା ଛୋଟ ପିଲା ଯେମିତି ବାଇକ୍ ରେସର କରନ୍ତି, ସେମିତି ବାଇକ୍ ରେସର ଅଛି। ତାପରେ ଏଠି ଦେଖନ୍ତୁ, ଭଲ ଭଲ ସେଟ୍ ମଧ୍ୟ ଅଛି। ଏଇ ସେଟ୍ରେ ଆପଣ ଫଟୋ ବି ଉଠାଇ ପାରିବେ, ଯେମିତି ଡେକୋରେଟ୍ ସେଟ୍ ଅଛି, ଯେମିତିକି ସିଂହାସନ, ତାପରେ ଲକ୍ଜରୀ କାର୍ ଯେମିତି ରହିଛି। ତ ଏଇଠି ଦେଖିପାରୁଥିବେ, ଲକ୍ଜରୀ କାର୍ ମଧ୍ୟ ରହିଛି। ଆପଣ ଚାହିଁଲେ ଏଠି ବି ଫଟୋସପ୍ରୁ ଫଟୋ ଉଠାଇ ପାରିବେ ଲକ୍ଜରୀ କାର୍ ପାଖରେ। ତ ଏଇଟା ରହୁଛି ଗୋଟେ ସେଟ୍, ଯେମିତି ଫିଲ୍ମରେ ଯେମିତି ବଡ଼ ବଡ଼ ସେଟ୍ ରହେ, ଇଏ ବି ସେ ଠିକ୍ ସେମିତି। ତ ଏଇଠି ରହିଛି ଦେଖନ୍ତୁ ଟୟ ଟ୍ରେନ୍ରେ। ଆପଣ ଚାହିଁଲେ ଏଥିରେ 20 ଟଙ୍କା ଦେଇକି ପୁରା ରାଉଣ୍ଡ ଆପଣ ଚାରିପାଖେ ବୁଲି ପାରିବେ ଏଇ ଟୟ ଟ୍ରେନ୍ରେ। ଏଇଟା ବି ବହୁତ ହି ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଏବଂ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣେଇବେ କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଏବେ ଦେଖିପାରୁଥିବେ, ଚାଲନ୍ତୁ ଡେରି ନକରି ଆମେ ଆପଣଙ୍କୁ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବୁ। ତ ଏବେ ଆସି ଆମେ ପହଞ୍ଚି ସାରିଛୁ, ଦେଖନ୍ତୁ ଢେଉ ସାଗର ପାଖରେ। ତ ଢେଉ ସାଗର ବି ନାଇଟ୍ ବି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆକ୍ଚୁଆଲି ଏଥିରେ ଆମେ କିଛି ସାଉଣ୍ଡ ଆପଣଙ୍କୁ ମାନେ ଚେଞ୍ଜ କରିଦେଇଛୁ, କାହିଁକି ନା ଆପଣ ଜାଣିଛନ୍ତି ବହୁତ ସାରା ସଙ୍ଗରେ କପିରାଇଟ୍ ଆସୁଛି। ତ ଏଇଟା ଥିଲା ଆମର ବେଙ୍ଗଲୀ ସଙ୍ଗ, ଯେଉଁଟାକି ଆମେ ୱେଷ୍ଟ ବେଙ୍ଗଲରେ ଆସୁଛୁ, ତ ତାହା ମଧ୍ୟ କପିରାଇଟ୍ ପଡ଼ିଯାଇପାରେ, ଯେଉଁଥିପାଇଁ ଆମକୁ ମନିଟାଇଜେସନ୍ ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ କ'ଣ କରୁଛୁ ନା, ଯେଉଁଟାକି ଆମେ ଭଏସ୍କୁ ଚେଞ୍ଜେସ୍ କରିଦେଇଛୁ ଭଏସ୍ ଚେଞ୍ଜରରେ। ତ ସେଥିପାଇଁ ବି ଆମେ କ୍ଷମା ମାଗୁଛୁ, କାହିଁକିନା ଭଏସ୍ ଚେଞ୍ଜର ଭଏସ୍ ନ କଲେ ଆମ ପାଇଁ ଅଡ଼ୁଆ ହେବ, ଅସୁବିଧା ମଧ୍ୟ ହେବ। ତ ଚାଲନ୍ତୁ ଆମେ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓଟିକୁ ଦେଖିବୁ। ତ ଦେଖିପାରୁଥିବେ ୟାର ବହୁତ ହି ସୁନ୍ଦର, ଯେମିତି କୁହନ୍ତିନି କି ପାଖରେ ମେଳା ଲାଗିଛି, ୟା ତାଠୁ ବି ବହୁତ ହି ବଢ଼ିଆ। ତ ଦେଖନ୍ତୁ ଯେମିତି ପାନପତ୍ର ଡିଜାଇନ୍ କେମିତି ଲାଇଟ୍ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ସବୁଠୁ ଲାଇଟ୍ ଡେକୋରେସନ୍, ଯେମିତି ଚାଇନାରେ ଲାଇଟ୍ ଡେକୋରେସନ୍, ଠିକ୍ ଇଏ ବି ସେଇଭଳିଆ। ଚାଇନାରେ ସବୁ LED light ଯେମିତି ଆସେ, ସେମିତି ଆସିକି ଏଥିରେ ପୁରା ଲାଇଟ୍ ଡେକୋରେସନ୍ କରାହେଇଛି। ତ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ ଏଠି ଯେମିତି ବହୁତ ସାରା ଛୋଟ ପିଲାଙ୍କ ପାଇଁ ପ୍ଲେସ୍ ଅଛି। ଯେମିତି ଦେଖନ୍ତୁ, ରବରରେ ସେମାନେ ଜମ୍ପିଂ କରୁଛନ୍ତି। ତା ଛୋଟ ପିଲାଙ୍କ ପାଇଁ ବି ଏଠି ବହୁତ ସାରା ଖେଳନା ଅଛି, ଯେଉଁଟାକି ସେମାନେ ବସିକି ଏନ୍ଜୟ ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ଏଠି ଯେମିତି ଗୋଟେ ରିଙ୍ଗ ଯେମିତି ଘୁରାଯାଏ, ସେମିତି ଘୁରୁଛି। ଏଥିରେ ଲାଇଟ୍ ମଧ୍ୟ ଅଛି। ତ ଆପଣ ଯଦି ଦୀଘା ଢେଉସାଗରକୁ ଆସିବେ, ତ ଏଥିରେ କେବଳ ଲାଇଟ୍ ଦେଖିବା ପାଇଁ ପାଇବେ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଦୀଘାର ଫେମସ୍, ଯେଉଁଟାକି ବନ୍ଦର। ଏଇଟା ଯେଉଁଟାକି ବନ୍ଦର, ଏଇଠି ଦୀଘା ବୁଲିବାକୁ ଆସନ୍ତୁ। ଏଇଟା ହେଉଛି କ'ଣ ସମୁଦ୍ରରେ ଯେମିତି ଲଞ୍ଚ ଯାଏ, ତ ତାହାର ଏଇଟା ଗୋଟେ ବହୁତ ହି ପ୍ରତିମୂର୍ତ୍ତି ଥିଲା, ଯେଉଁଟାକି ଲାଇଟ୍ ଡେକୋରେଟ୍ କରିକି। ତ ଏଇଟା ରହୁଛି ବିଶ୍ୱ ବଙ୍ଗାଳ, ଯେଉଁଟାକି ବିଶ୍ୱ ବଙ୍ଗାଳକୁ ମଧ୍ୟ ଲାଇଟ୍ରେ, କାହିଁକିନା ୱେଷ୍ଟ ବେଙ୍ଗଲ ମାନେ ବିଶ୍ୱ ବଙ୍ଗାଳ, ତ ତାକୁ ମଧ୍ୟ ଲାଇଟ୍ରେ ଡେକୋରେଟ୍ କରାହେଉଛି। ତ ଏଠି ଆପଣ ଦେଖିବା ପାଇଁ ପାଇବେ ପୁରା ଟୋଟାଲି ଯେତେ ରାଉଣ୍ଡ ଅଛି ଢେଉ ସାଗରରେ, ଟୋଟାଲି ଯେତେ ଅଛି ସବୁ କିଛି ପୁରା ଲାଇଟ୍ ଡେକୋରେଟେସନ୍। ବହୁତ ହି ବଢ଼ିଆ ଲାଗେ ଆପଣଙ୍କୁ ଲାଇଟ୍ ଡେକୋରେସନ୍। ଆପଣ ଚାହିଁଲେ ନିଜେ ଏଥିରେ ଆପଣ ବର୍ଥଡ଼େ ସେଲିବ୍ରେଟ୍ ମଧ୍ୟ କରିପାରିବେ, କାହିଁକିନା ୟାଠୁ ଭଲ ପ୍ଲେସ୍ ଆପଣଙ୍କୁ ଆଉ କେଉଁ ଜାଗାରେ ବି ମିଳିବ ନାହିଁ। ତ ଦେଖିପାରୁଥିବେ ଯେମିତି ଛୋଟ ଛୋଟ ହରିଣ ଅଛନ୍ତି, ବହୁତ ସାରା ବାଘ ଅଛନ୍ତି, ବହୁତ ସାରା ଜିନିଷ ଗୁଡ଼ାକ ସବୁ କ'ଣ କରୁଛନ୍ତି, ଫାଇବରରେ ଡେକୋରେଟ୍ କରାହେଇଛି। ତ ଏଠି ଦେଖିପାରିବେ ୱାଟରଫଲ୍ସ ଅଛି, ୱାଟରଫଲ୍ସରେ ମଧ୍ୟ ଲାଇଟ୍ ଡେକୋରେଟ୍ ହେଇଛି। ତ ଏଠି ଆପଣ ନିଶ୍ଚିତ ଭାବେ ଏଠି ବିନା ଲାଇଟ୍ରେ କିଛି ବି ହେଇପାରିବ ନାହିଁ, କାହିଁକିନା ଲାଇଟ୍ ଡେକୋରେଟ୍ ଯେତେ ଭଲ ରହିବ, ଆପଣଙ୍କୁ ଦେଖିବା ପାଇଁ ସେତେ ସୁନ୍ଦର ଲାଗିବ। ତ ଇଏ ସବୁ ଥିଲା ଏହାର ଲାଇଟ୍ ଡେକୋରେସନ୍ର ଭିଡ଼ିଓ। ଦେଖନ୍ତୁ, ଇଏ ମଧ୍ୟ ଆମେ ଆପଣଙ୍କୁ ଧୀରେ ଧୀରେ କରି ନେଇକି ଯାଉଛୁ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବୁ। ଏଠି ଦେଖିପାରୁଥିବେ ବଣ ମଣିଷ ବି ଅଛି। ଏଇଟା ବି ଗୋଟିଏ ହେଉଛି ଫାଇବରରେ, ଯେଉଁଟାକି ଆପଣମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ, କାହିଁକିନା କୌଣସି ବି ଜିନିଷ ଯେଉଁଟାକି ମୁଁ ଆଗରୁ ବି କହିଛି, ଖାଇବାଠୁ ଦେଖିବାଠୁ ଭଲ, ବଟ୍ ଏଇଟା ତ ଖାଇବା ଜିନିଷ ନୁହଁ, କିନ୍ତୁ ଏଇଟା ଦେଖିବା ପାଇଁ ଭଲ। ଲୋକକୁ ଯେତେ ଦେଖିବା ପାଇଁ ପସନ୍ଦ ହେବ, ଯେତେ ଆଟ୍ରାକ୍ଟିଭ୍ ହେବ, ଲୋକଙ୍କର ଭିଡ଼ ମଧ୍ୟ ସେତେ ରହିବ। ତ ୟା ପାଖରେ ବି ଆପଣ ଚାହିଁଲେ ବିଚ୍କୁ ବି ଯାଇପାରିବେ। ପାଖରେ ବି ବିଚ୍ ଅଛି। ଥଣ୍ଡା ଟାଇମ୍ରେ ବି ଆସନ୍ତୁ, ନହେଲେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ତ ଦେଖିପାରୁଥିବେ, ୟାର ଭ୍ୟୁ ବହୁତ ହି ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ସିଂହଟା ଅଛି, ସିଏ ବି ଫାଇବରରେ। ତ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ହି ବଢ଼ିଆ, ବଡ଼ ଲୋକଙ୍କ ପାଇଁ ବି ବହୁତ ହି ବଢ଼ିଆ। ଯେଉଁମାନଙ୍କୁ ଟାଇମ୍ ପାସ୍ ବି ହେଉନି, ସେମାନେ ଚାହିଁଲେ ଏଠି ଆସିକି ବି ଟାଇମ୍ ପାସ୍ କରିପାରିବେ, କାହିଁକିନା ୟାଠୁ ଭଲ ପ୍ଲେସ୍ ଆଉ କେଉଁ ଜାଗାରେ ନାହିଁ। ୟାର ମାତ୍ର ଟିକଟ ହେଉଛି, ମାତ୍ର 10 ଟଙ୍କା ଟିକଟ ହେଉଛି। ପ୍ରତ୍ୟେକ ମୁଣ୍ଡ ପିଛା 10 ଟଙ୍କା ଟିକଟ ରହୁଛି ଏବଂ ପାର୍କିଂ ପାଇଁ 10 ଟଙ୍କା ଟିକଟ ରହୁଛି। ତ ଆପଣ ଯାହା ବି ଚାହିଁଲେ ବାଇକ୍ରେ ଆସନ୍ତୁ, ସାଇକେଲରେ ଆସନ୍ତୁ ବା କାର୍ରେ ଆସନ୍ତୁ, କୌଣସି ଜିନିଷ ଆପଣ ନେଇକି ଆସନ୍ତୁ, ଛୋଟ ଜିନିଷ ପାଇଁ ଯେଉଁଟାକି ବାଇକ୍ ସାଇକେଲ ପାଇଁ 10 ଟଙ୍କା, ନହେଲେ କାର୍, ଅଟୋ ଏସବୁ ପାଇଁ ଆପଣ 20 ଟଙ୍କା ଦେବା ପାଇଁ ପଡ଼ିବ ପାର୍କିଂ ଚାର୍ଜେସ୍। ବାକି ଆପଣଙ୍କର ପାର୍ ହେଡ଼୍ 10 ଟଙ୍କା ପଡ଼ୁଛି ଟିକଟ। ତ ଆପଣ 10 ଟଙ୍କାର ମନ ଶାନ୍ତି କରି ଆପଣ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯେତେ ଚାହିଁଲେ ବି ଆପଣ ଏଠି ରହିପାରିବେ, କାହିଁକିନା ବହୁତ ସାରା ଫଟୋ ମଧ୍ୟ ଉଠାଇ ପାରିବେ। ତ ଏବେ ଦେଖନ୍ତୁ, ଆମେ ଆପଣଙ୍କୁ ନେଇକି ଯିବୁ ଯେଉଁଟାକି ପାଖରେ ସି ବିଚ୍। ଦେଖିପାରୁଥିବେ, ପାଖରେ ସି ବିଚ୍। ଆପଣଙ୍କୁ ଜୁମ୍ କରି ଦେଖାଉଛୁ କି ୟାର ପାଖ ସି ବିଚ୍ରେ କେମିତି ସମୁଦ୍ର କୂଳକୁ ଲହରୀ ହେଇକି ଆସୁଛି। ୟା ବି ବହୁତ ହି ସୁନ୍ଦର ଭ୍ୟୁ ରହୁଛି। ତ ଏଇଟା ଆକ୍ଚୁଆଲି ଆମେ ମୋବାଇଲରେ ସୁଟ୍ କରିଥିଲୁ, କାହିଁକିନା ଆମର ସେମିତି କିଛି ପ୍ଲାନିଂ ନଥିଲା ଯେ ଆସିବା ପାଇଁ। ତ ଯେତେବେଳେ ଆମେ ଆସି ସାରିଛୁ, ତ କ'ଣ କରିବା, ସେଥିପାଇଁ ଆମେ ଭାବିଲି କି ମୋବାଇଲ ଅଛି, ତ ଆମେ ମୋବାଇଲରେ ସୁଟିଂ କରିନେବା। ତ ଏଇଟା ଦେଖିଥିବେ, ଯେଉଁଟାକି ଏଟ୍ ଲାଷ୍ଟର ଗୋଟେ କାହାଣୀ ଅଛି, ଏଇଟା ଠିକ୍ ସେମିତି ଏଟ୍ ଲାଷ୍ଟ ବୋଲି ହାରକୁଲେସ୍ ଏଟ୍ ଲାଷ୍ଟ, ଯେଉଁଟାକି ବିଶ୍ୱକୁ ଟେକି ଧରିଛନ୍ତି, ଇଏ ହେଉଛି ସେଇ ଭିଡ଼ିଓ। ତ ଏବେ ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ଯେଉଁଟାକି ପୁରା ବିଚ୍ ପାଖକୁ ଆମେ ଆସିଛୁ, ଆମେ ବିଚ୍ ପାଖକୁ ମଧ୍ୟ ଯାଇଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ବି 8:30 ପାଖାପାଖି ହେଲାନି। ତ ଏବେ ଦେଖ, ୟାର ଯେଉଁ ବିଚ୍ ପାଖରେ ଯେଉଁ ପାଣିଟା ବହୁତ ହି ସୁନ୍ଦର ଭାବରେ ଲେହେରେଇକି ଆସୁଛି। ତ ଏଇଟା ରହୁଛି, ସେଇଟା ଗଲା ଦୀଘା ଢେଉସାଗର। ତ ଏଇଟା ରହୁଛି ଦୀଘା ଢେଉସାଗରରୁ ଟିକେ ଜଷ୍ଟ 3 କିଲୋମିଟର ଆଗକୁ ଆସିଲେ ଏଇଟା ରହୁଛି ବିଶ୍ୱ ବାଙ୍ଗାଳ ବୋଲି। ବିଶ୍ୱ ବାଙ୍ଗାଳରେ ବି ବହୁତ ହି ସାରା ଲାଇଟ୍ ଡେକୋରେସନ୍ ହେଇଛି, ଯେଉଁଟାକି ଦେଖନ୍ତୁ, ବିଶ୍ୱ ବାଙ୍ଗାଳ ବୋଲି ଲେଖା ମଧ୍ୟ ହେଇଛି। ଆଉ ବହୁତ ହି ବଢ଼ିଆ ଲାଇଟ୍ ଡେକୋରେସନ୍ ହେଇଛି। ଆପଣମାନେ ଚାହିଁଲେ ଏଠି ଆସିକି ଆପଣ କୌଣସି ରିଲ୍ସ ଭିଡ଼ିଓ, ସର୍ଟସ୍ ଭିଡ଼ିଓ, ତା ସହ ଆପଣ କୌଣସି ଆଲବମ୍ ସଙ୍ଗ୍ ମଧ୍ୟ ସୁଟିଂ କରିପାରିବେ। ୟାର କୌଣସି ପ୍ରୋବ୍ଲେମ୍ ମଧ୍ୟ ପଡ଼ିବ ନାହିଁ, କାହିଁକିନା ୟାର ଜାଗା ବହୁତ ହି ବଢ଼ିଆ। ନାଇଟ୍ରେ ବି ବହୁତ ହି ଭଲ ଭ୍ୟୁଜ୍ ରହୁଛି, ତା ସହ ଡେରେ ବି ବହୁତ ହି କ୍ୱାଲିଟି ଆଣ୍ଡ ବହୁତ ହି ଭଲ ମଧ୍ୟ ରହିଛି ପ୍ଲେସେସ୍। ତ ଆପଣ ନିଶ୍ଚିତ ଭାବେ ଆସନ୍ତୁ, ତ ୟାକୁ ଦେଖିକି ଏନ୍ଜୟ ମଧ୍ୟ କରନ୍ତୁ। ତ ଫାଇନାଲି ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି କି ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ କି ନର୍ମାଲି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଟୋଟାଲି ଭୁଲିବେନି କି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଏଇଟା ଦେଖିପାରୁଥିବେ, ଦୀଘା ବୋଲି ଯେଉଁଟା ଲେଖା ହେଇଛି, ସେଇଟା ଗୋଟେ ଛୋଟ ବି ଅଛି, I love Digha ବୋଲି। କାହିଁକିନା ଆଜିକାଲି ଏଇଟା ବହୁତ ସାରା ଫ୍ୟାସନ୍ ହେଇଗଲାଣି, ଯେଉଁ ଯେଉଁ ଏରିଆକୁ ବା ଯେଉଁ ଯେଉଁ ବ୍ଲକକୁ ଯିବ, ତ ସେଥିରେ ଲେଖା ହେଇଥିବ କି I love blogs ବା I love ଯେଉଁ ଯେଉଁ ବ୍ଲଗ୍ସର ନାମ। ତ ଇଏ ବି ସେଇଭଳି ଦୀଘାର ଯେଉଁଟାକି ଫେମସ୍ ଜାଗା, ସେଇଥିପାଇଁ ଲେଖା ହେଇଛି I love Digha. ତ ଏଠି ବହୁତ ସାରା ଜିନିଷ ମଧ୍ୟ ମିଳେ ଖାଇବା ପାଇଁ। ଆପଣ ତ ନିଶ୍ଚିତ ଭାବେ ଆସନ୍ତୁ ଏବଂ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଏନ୍ଜୟ କରନ୍ତୁ।
କିଛି ନାହିଁ ରେ ସବୁ ଚାଲ ପଇସା।
ଆଉ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ରହିବେ।
ଭାଇ, 10 ନା 20?